ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ ନେଇ ତାରିଖ ଘୋଷଣା କଲେ ମୁଖ୍ୟ ନିର୍ବାଚନ କମିଶନ। ପାଞ୍ଚଟି ରାଜ୍ୟରେ ସାତଟି ପର୍ଯ୍ୟାୟରେ ହେବ ମତଦାନ। ଗୋଆ, ପଞ୍ଜାବ ଓ ଉତ୍ତରାଖଣ୍ଡରେ ଗୋଟିଏ ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ୟୁପିରେ ଫେବୃଆରୀ 10ରେ ପ୍ରଥମ ପର୍ଯ୍ୟାୟ ଭୋଟ। ୟୁପିରେ ଫେବୃଆରୀ 10ରେ ପ୍ରଥମ ଏବଂ 14ରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଫେବୃଆରୀ 14ରେ ଦ୍ୱିତୀୟ ଏବଂ 20ରେ ତୃତୀୟ ପର୍ଯ୍ୟାୟ ଭୋଟିଂ। ତେବେ ଫେବୃଆରୀ 23ରେ ଚତୁର୍ଥ, 27ରେ ପଞ୍ଚମ ପର୍ଯ୍ୟାୟ ମତଦାନ। ୟୁପିରେ ମାର୍ଚ୍ଚ 3ରେ ଷଷ୍ଠ ପର୍ଯ୍ୟାୟ ମତଦାନ। ପଞ୍ଜାବ, ଗୋଆ, ଉତ୍ତରାଖଣ୍ଡରେ ଗୋଟିଏ ପର୍ଯ୍ୟାୟରେ ହେବ ମତଦାନ। ପଞ୍ଜାବ, ଗୋଆ, ଉତ୍ତରାଖଣ୍ଡରେ ଫେବୃଆରୀ 14ରେ ନିର୍ବାଚନ। ସେଭଳି ମଣିପୁରରେ ଦୁଇଟି ପର୍ଯ୍ୟାୟରେ ହେବ ଭୋଟିଂ। ମଣିପୁରରେ ଫେବୃଆରୀ 27 ଓ ମାର୍ଚ୍ଚ 3ରେ ହେବ ମତଦାନ। ମାର୍ଚ୍ଚ 7ରେ ମତଦାନ ଶେଷ ଏବଂ 10ରେ ଭୋଟ ଗଣତି। ଏନେଇ ଦିଲ୍ଲୀ ବିଜ୍ଞାନ ଭବନରେ ମୁଖ୍ୟ ନିର୍ବାଚନ କମିଶନ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ପାଞ୍ଚ ରାଜ୍ୟର 690 ଆସନରେ ହେବ ମତଦାନ। 29.4 ଲକ୍ଷ ନୂଆ ମତଦାତା ଭୋଟ ଦେବାକୁ ଥିବାବେଳେ 18.3 କୋଟି ମତଦାତା ନିଜ ମତାଧିକାର ସାବ୍ୟସ୍ତ କରିବେ। 2,15,000ରୁ ଅଧିକ ପୋଲିଂ ବୁଥରେ ହେବ ମତଦାନ। ପୂର୍ବ ଅପେକ୍ଷା ମତଦାନ କେନ୍ଦ୍ରରେ 16% ବୃଦ୍ଧି। ସବୁ ପୋଲିଂ ବୁଥରେ ହ୍ୱିଲ୍ ଚେୟାର ମଧ୍ୟ ରହିବ। ତେବେ ଗୋଆ, ମଣିପୁରର ପ୍ରାର୍ଥୀ ପ୍ରଚାରରେ ସର୍ବାଧିକ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ୟୁପି, ମଣିପୁର ଓ ପଞ୍ଜାବର ପ୍ରାର୍ଥୀ ସର୍ବାଧିକ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ସୁବିଧା ଆପ୍ ଦ୍ୱାରା ରାଜନୈତିକ ଦଳ ସଭା ପାଇଁ ଆବେଦନ କରିପାରିବେ। ସିଭିଜିଲ୍ ଆପ୍ ଦ୍ୱାରା ସାଧାରଣ ନାଗରିକ ନିର୍ବାଚନରେ ହେଉଥିବା ଅନୈତିକ କାର୍ଯ୍ୟକଳାପ ବାବଦରେ ଅଭିଯୋଗ କରିପାରିବେ। ସିଭିଜିଲ୍ ଆପ୍ରେ କୌଣସି ଦଳ ଲାଞ୍ଚ ବାଣ୍ଟୁଥିବାର ଭିଡିଓ ମଧ୍ୟ ନାଗରିକ ଅପଲୋଡ କରିପାରିବେ। ତେବେ ସୁବିଧା ଆପ୍ ଦ୍ୱାରା ରାଜନୈତିକ ଦଳ ସଭା ପାଇଁ ଆବେଦନ କରିପାରିବେ। ତେବେ ଆଜି ପ୍ରେସମିଟ୍ କରି ନିର୍ବାଚନ ଆୟୋଗ ପାଞ୍ଚ ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।